ଲାଞ୍ଚ ଖାଇଛ ବୋଲି ସିନା ଆଜି ଜଣେ 90% ରଖିକି ତାକୁ 70% ରଖିକି ତାକୁ ଦେଲେ।
ପାଟି କରିବାକୁ ତୁମେ କିଏ ପାଟି କରିବାକୁ ତୁମେ?
ପାଟି କରିବୁନି।
ସାମ୍ବାଦିକ ସାମ୍ବାଦିକ ମାନେ ଅଛନ୍ତି।
ଏଟା ତ ପାଟି ନୁହଁ, ଆପଣ କଥା
ଅଫିସରେ ପାଟି ଅଫିସରେ ପାଟି କରିବାକୁ
ନାଇଁ, ଏଟା ତ ପାଟି ନୁହଁ। ଏଟା ଆମର ଦାବି। ଯଦି ଆମ ଦାବି ପୂରଣ ନହେଲେ ଆମେ ପାଟି କରିବୁନି। ଏଟା ତ ପାଟି ନୁହଁ।
ତାଙ୍କର ନା ଆମ ସମସ୍ତଙ୍କ।
ଏଟା ଆମ କଥାବାର୍ତ୍ତା। ସେଇ ସମୟ ଆମେ ଏଇଟା ରେଜିଷ୍ଟ୍ରି କରିକି କପି ଆଣିଛୁ, ଆମେ ଦେଇଛୁ ଏଫଆଇଆର, କିନ୍ତୁ ସେ ମ୍ୟାଡ଼ାମ ଯାଉନାହାନ୍ତି।
ତମକୁ କଣ କହୁଛି? ଏଇଟା ଗେଟଟାକୁ ତାଲା ପକେଇ ଦିଅ, ଏଠି ଠିଆ ହୁଅ।
ଆମେ ଦେଖାଉଛୁ ଆଜି ଆପଣଙ୍କୁ କେଉଁଭଳି ଭାବରେ ଇଏ ଭୁବନ, ଯେଉଁ ଭୁବନ ବ୍ଲକ ରହିଛି, ଯେଉଁ ସିଡିପି ଅଫିସ ରହିଛି, ସିଡିପି ଅଫିସ ସାମ୍ନାରେ ଆଜି କିଛି ଜୟପୁର ଗ୍ରାମବାସୀମାନେ ଗୋଟେ ପ୍ରକାର ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି ଏବଂ ତାଲା ପକେଇଛନ୍ତି। ଇଏ ସିଧାସଳଖ ହେଉଛି ସେହି ଦୃଶ୍ୟ। ଏବଂ ଏଠି ଯେତେବେଳେ ଆମେ ନେଇ ଯେତେବେଳେ ଆମେ ଆସିଥିଲୁ, ସିଡିପିଓଙ୍କୁ ପଚାରିଥିଲୁ ଏବଂ ସିଡିପିଓ ସେତେବେଳେ ସିଧାସଳଖ କହୁଛନ୍ତି ଯେ ଯେତେବେଳେ ଲୋକଙ୍କର ଦୁଃଖ, ଯେତେବେଳେ ଲୋକ ଜଣେ ଅଙ୍ଗନବାଡ଼ି ୱାର୍କର ଯେତେବେଳେ ମହା ଘୋଟାଲା ହେଇଛି, ଯେତେବେଳେ ତାଙ୍କର ଅଭିଯୋଗ ରହୁଛି କି ଯାହାକି ମୋଟା ଚିଙ୍ଗୁଡ଼ି ଦେଇକି, ଲାଞ୍ଚ ଦେଇକି ରାତାରାତି ଲେଟରକୁ ପରିବର୍ତ୍ତନ କରାଯାଇଛି, ଏ ନେଇକି ଯେତେବେଳେ ସେ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ଅଭିଯୋଗ କଲା ପରେ ଆଜି ସିଡିପିଓଙ୍କ ଅଫିସ କାର୍ଯ୍ୟାଳୟର ସମ୍ମୁଖରେ ବସିଛନ୍ତି ଏବଂ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ତାଙ୍କର ମତ ରଖିଛନ୍ତି ଏବଂ କାହିଁକି ଆଜି ସିଡିପିଓ ଅଫିସ ସାମ୍ନାରେ ବସିଛନ୍ତି। ଆମେ କହିବେ କାହିଁକି ସିଡିପିଓ ଅଫିସ ସମ୍ମୁଖରେ ବସିଛନ୍ତି?
ଆମର ସେବତୀ ବେହେରା ଆଉ ଗ୍ରାମ ଜୟପୁର।
ଆପଣଙ୍କର?
ମୋର ଝିଅ ହେଉଛି ସ୍ମୃତି ପ୍ରଜ୍ଞା ବେହେରା। ଏଇ ସ୍ମୃତି ପ୍ରଜ୍ଞା ବେହେରା ଅଙ୍ଗନବାଡ଼ି ପୋଷ୍ଟରେ ମାନେ ପକେଇଥିଲା। ଏଥିରେ 6 ଜଣ ପକେଇଥିଲେ। ଏଇ 6 ଜଣଙ୍କ ଭିତରୁ ଯେତେବେଳେ ଭେରିଫିକେସନ୍ ହେଲା ସାରେ, ସେତିକି ବେଳେ 2 ଜଣଙ୍କର ମାନେ ବାତିଲ କରିଥିଲେ, 3 ଜଣ ରହିଥିଲେ, 4 ଜଣ ରହିଥିଲେ। ଜଣଙ୍କର ପରିସରରେ ନାହିଁ, ଆଉ ଜଣଙ୍କର ମାନେ ତାଙ୍କର ବୟସ ହେଇନି।
ବର୍ତ୍ତମାନ କ'ଣ ପାଇଁ ବର୍ତ୍ତମାନ ବସିଛନ୍ତି?
ମୋ ଝିଅର 90% ରହିଛି, ତାକୁ କାଟି ଦେଇ ଯାହାର 70% ରହିଛି ତାକୁ ସେ ଚାକିରି ଦେଇଛନ୍ତି।
କେମିତି ଦେଲେ?
କେମିତି ଦେଲେ ନା, ଭେରିଫିକେସନ ସମୟରେ କହିଲେ ଯେ ପରିସରରେ ଅଛି। ବର୍ତ୍ତମାନ କାଟି ଦଉଛନ୍ତି ଯେ ଆମର ପରିସରରେ ନାହିଁ, ତେଣୁକରି ଇଏ 90% ରଖିଥିଲେ ବି ଆକୁ ଚାକିରି ମିଳୁନାହିଁ। ମୋ କହିବା ଅର୍ଥ, ଏଇ ଯୋଉ ସିଡିପିଓ ମ୍ୟାଡ଼ାମ ସେତେବେଳେ 2 ଜଣଙ୍କୁ କାଟିଦେଲେ, ପରିସରରେ ନାହିଁ, ଜଣଙ୍କର ବୟସ ହେଇନି, ସେତେବେଳେ ମୋ ଝିଅକୁ ବି କାଟି ଦେଇଥାନ୍ତେ। କିନ୍ତୁ ତାକୁ କାହିଁକି କାଟି ଦେଇକିରି ଯିଏ 70% ରଖିଛି ତାକୁ ଚାକିରି ଦେଇଛନ୍ତି? ତାପରେ ଏ ମ୍ୟାଡ଼ାମ ପଠେଇଲେ ଆମର ଶୁଭସ୍ମିତା ପରିଡ଼ା, 2 ନମ୍ବରର ଯିଏ ଚାର୍ଜରେ ଅଛନ୍ତି। ଶୁଭସ୍ମିତା ପରିଡ଼ା ଯାଇ କହିଲେ ଯେ ତମର ପରିସରରେ ନାହିଁ। ମୁଁ କହି ସେଇଠି ଯୁକ୍ତି କଲି, ଯଦି ମୋର ପରିସରରେ ନାହିଁ, ସେତେବେଳେ ତ 3 ଥର ଦସ୍ତଖତ ନେଲ ତମେ, ସେତେବେଳେ ତ କହିଥାନ୍ତ ତମ ଝିଅ ପକେଇ ପାରିବନି। 3 ଥର ଦସ୍ତଖତ ନେଲ, ଭେରିଫିକେସନ ପରେ ନେଲ, ଭେରିଫିକେସନ ପୂର୍ବରୁ ନେଲ, ତାହେଲେ ବର୍ତ୍ତମାନ କାହିଁକି କହୁଛ ମୋର ପରିସରରେ ନାହିଁ? ସେଇଟା ମୁଁ ଯୁକ୍ତି କଲି। ତାପରେ ସେଇଠୁ ଆମର କେତେ ମାନେ ଯୁକ୍ତିତର୍କ ହେଲା ଫଳରେ ସିଏ ମୋତେ ଧକ୍କା ମାରିଛନ୍ତି, ମୁଁ ବି ତାଙ୍କୁ ଧକ୍କା ମାରିଛି। ଶୁଭସ୍ମିତା ପରିଡ଼ା, ତାଙ୍କ ନାଁରେ ମୁଁ ଏଫଆଇଆର ଦେଇ ଦାବି ରଖିଛୁ, ମୋ ଝିଅର ନାଁ କାହିଁକି କାଟିଦେଲେ? 90% ରଖିଛି।
ଏ ନେଇ ତ
ଆମର ମୋ ପରିସରରୁ ଯଦି ନାଁ କାଟିଦେଲେ ମୋ ନାଁ, ବର୍ତ୍ତମାନ କଥା ମୋ ନାଁଟା ଯଦି କାଟି ଦେଇଛନ୍ତି, ବର୍ତ୍ତମାନ ଆମର 40 ଘର ରହିଛନ୍ତି, ସେ 40 ଘରକୁ ବି କାଟି ଦଉଛନ୍ତି। ମୋର ଦାବି ଯେ 40 ଘରକୁ ସେ କାହିଁକି କାଟିଲେ? ମୋ ଘର ତ କାଟିଲେ, କୋଉ ଅଧିକାର ପୁଣି ସେମାନଙ୍କୁ କାଟି ଦଉଛନ୍ତି? ତା ମାନେ ଇଏ ଲାଞ୍ଚ ଖାଇ ମନମାନି କରି ସିଡିପିଓ ମ୍ୟାଡାମ ଏସବୁ କାମ କରିଛନ୍ତି। ଇଏ ହେଉଛି ଜଣେ ଲାଞ୍ଚଖୋର ସରକାରୀ କର୍ମଚାରୀ। ୟାଙ୍କୁ ମୋର ଆମର ଶିଶୁ କଲ୍ୟାଣ ବିଭାଗ ଅଧିକାରୀ ପ୍ରଭାତୀ ପରିଡ଼ା, ୟାଙ୍କୁ ମୋର ବିନମ୍ର ପ୍ରାର୍ଥନା, ଏମିତି ଦୁର୍ନୀତିଗ୍ରସ୍ତ ଯୋଉ କର୍ମଚାରୀ ଭଗବତୀ ଗୁରୁ, ୟା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋ ନାଁ ଲିଟୁଆ ମାଝୀ, ସୁଣ୍ଡିକାଟେଣି ଗ୍ରାମ, ଜୟପୁର। ଆଜ୍ଞା, ଆମେ ଆସିଥିଲୁ କି ସିଡିପିଓ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ବର୍ତ୍ତମାନ ପାଇଁ ଯେଉଁ ଚାକିରି ପାଇଁ ସେମାନେ ତାଙ୍କର ଲାଗିଛନ୍ତି, କିନ୍ତୁ କାରଣ ଦୁଃଖ ଅବସ୍ଥା, ସିଡିପିଓ ମ୍ୟାଡ଼ାମ କ'ଣ କରିଛନ୍ତି, ଆମ ଯେଉଁ ଗ୍ରାମର 40 ଘର ପିଲାଙ୍କୁ କ'ଣ ଅବସ୍ଥା ଯୋଗୁଁ ଆମର ଏ ପରିସରରୁ ନାଁ କାଟିଦେଲେ, ସେ ସିଡିପିଓ ମ୍ୟାଡ଼ାମ ଏ ବିଷୟରେ କହିବେ। ତାଙ୍କୁ ପଚାରିଲା ବେଳକୁ ସିଏ ଏଠି ଭାବୁଛନ୍ତି, କହୁଛନ୍ତି ଆସିଛ କ'ଣ ଏଠି ଯାତ୍ରା କରିବା ପାଇଁ, ଏଠୁ ପଳା ଆସିକିର। କ'ଣ କହିପାରିବୁ? ସେ ଜଣେ ସରକାରୀ କର୍ମଚାରୀ, ଆମେ ତ ଲୋକାଲ ଗାଉଁଲି ଲୋକ, ଆମେ ଆଉ କ'ଣ ସାର୍ କହିପାରିବୁ? ଆମର ସେତିକି।
କ'ଣ କହିବେ, ସରକାରୀ ଅଫିସ କି ସମସ୍ତେ ଆସିବା ପାଇଁ
ସାର୍, ଜବରଦସ୍ତି ଆଜ୍ଞା ଆମ ନାଁ କାଟିଦେବା ଉପରେ ବସିଛି ସାର୍। ମୁଁ ନାଗାତ ମଲ୍ଲିକ କହୁଛି। ସେ ସିଡିପିଓ ଆମ ଜବରଦସ୍ତି ଆମ ସାହି ନାଁ କାଟିଦେବାକୁ ବସିଛି। କ'ଣ ପାଇଁ କାଟୁଛି ସେ କଥା ଆମେ ପଚାରିଲା ବେଳକୁ ଆମେ କହୁଛୁ ଏଠି ପାଲା କରିବାକୁ ଆସିଛ ସାର୍, ଏମିତି କହୁଛନ୍ତି ଆଉ।
ହଁ, ସିଧାସଳଖ ଦେଖୁଥିଲେ, ଯେତେବେଳେ ସରକାରୀ ଅଫିସ ରହିଛି, ଯେତେବେଳେ ସାଧାରଣ ଜନତା ମାନେ ଯେଉଁ ଅଫିସକି ଆସିବେ, ତାଙ୍କର କାର୍ଯ୍ୟ କରିବେ, ସେ ଅଫିସକି ଆସିଲା ବେଳେ ସିଡିପିଓ ମ୍ୟାଡ଼ାମଙ୍କର ସିଧାସଳଖ ରହୁଛି।
ଦେଖାଯାଉ ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସେ ଜିଲ୍ଲାପାଳ, କାରଣ ଅନେକ ଥର ବି ମଧ୍ୟ ଲିଖିତ ଅଭିଯୋଗ ଦେଲା ପରେ ବି ନ୍ୟାୟ ପାଇନାହିଁ ଏବଂ ଆଜି ସିଡିପି ଅଫିସ ସମ୍ମୁଖରେ ବସିଛନ୍ତି, ଗୋଟିଏ ପ୍ରକାରରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଉଠିବେନି ବୋଲି ମଧ୍ୟ ଗୋଟିଏ ପ୍ରକାର ସିଧାସଳଖ କହୁଛନ୍ତି। ଏବଂ ଦେଖାଯାଉ ଇଏ କେବେ ନ୍ୟାୟ ପାଉଛନ୍ତି ଏ ମା ମାନେ ଏବଂ କେବେ ଏ ଯେଉଁ ଘୋଟାଲା ହେଇଛି ନା ଇଏ ସଠିକ ଭାବରେ ତଦନ୍ତ, କେବେ ସଠିକ ଭାବରେ ତଦନ୍ତ হবে, କେବେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗୋଟିଏ ପ୍ରକାରର ଏଠି ନିଷ୍ପତ୍ତି ନେଇଛନ୍ତି, ଯଦି ଏ ନ୍ୟାୟ ଯେପର୍ଯ୍ୟନ୍ତ ନ ପାଇବ ଏ ଲଢ଼େଇ ଜାରି ରହିବ। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।